ଆଜି ଆମେ କୋରାପୁଟ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ରିଭ୍ୟୁ କରୁଥିଲୁ। ମାନ୍ୟବର ବିଧାୟକ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଆମେ କେମିତି ପ୍ରୋକ୍ୟୁରମେଣ୍ଟକୁ ଶୃଙ୍ଖଳିତ କରିବା ଏବଂ ଜିରୋ କଟନୀ ଛଟନୀ ହେବ, ଚାଷୀମାନେ ଯେମିତି ଆଦୌ ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେ ବାବଦରେ ଡିଟେଲ୍ ଆଉ ଆଲୋଚନା ହେଲା। ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଆମର ନୋଡ଼ାଲ ଅଫିସରମାନେ ସମସ୍ତେ ଟ୍ରେନିଂ ପାଇଛନ୍ତି। ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ମୁଁ ଭାବୁଛି କୋରାପୁଟ ଜିଲ୍ଲାରେ ଠିକ୍ ଭାବରେ ଧାନର ପ୍ରୋକ୍ୟୁରମେଣ୍ଟ ହେବ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆମର କୃଷକମାନଙ୍କୁ ଯେମିତି ମିନିମମ୍ ସୁବିଧା ସବୁ ମଣ୍ଡିରେ ରହିବ, ପିଇବା ପାଣିଠୁ ନେଇ ଆଉ ବିଭିନ୍ନ ଲାଟ୍ରିନ୍ ବାଥରୁମ୍ ବା ବସିବା ବ୍ୟବସ୍ଥା, ତାଙ୍କର ସବୁ ବ୍ୟବସ୍ଥା ଯେମିତି ମଣ୍ଡିମାନଙ୍କରେ କରାଯିବ, ତାକୁ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି ଯେ ଆଉ କୋରାପୁଟ ଜିଲ୍ଲା ପ୍ରସ୍ତୁତ ଅଛି ପ୍ରୋକ୍ୟୁରମେଣ୍ଟ ବାବଦରେ। ବିଶେଷ କରି ଆଜି ଆଉ ରିଭ୍ୟୁ ହେଲା।